ରାଜ୍ୟରେ ଜୋରଦାର ହୋଇଛି ଏଲପିଜି ରାଜନୀତି। କେନ୍ଦ୍ର ସରକାର ଏଲପିଜିର ଦର ବୃଦ୍ଧି ସାଙ୍ଗକୁ ସବସିଡି ପ୍ରତ୍ୟାହାର ନେଇ ଘୋଷଣା କରିବା ପରେ ରାଜନୀତି ସରଗରମ ହୋଇଛି। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ବିକ୍ଷୋଭ କରୁଛି ବିଜୁ ମହିଳା ଜନତା ଦଳ। ମୂଲ୍ୟ ବୃଦ୍ଧି ଓ ଏଲପିଜି ସବସିଡି ଉଚ୍ଛେଦ ବିରୋଧରେ ଧାରଣା ଦେବା ସହ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବ ବିଜୁ ମହିଳା ଜନତା ଦଳର କର୍ମୀ।
ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ସିଲିଣ୍ଡର ରେଟ୍ର ବୃଦ୍ଧି କରିଥିଲା, ସେତେବେଳେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ବ୍ୟଙ୍ଗାତ୍ମକ ଢଙ୍ଗରେ କାବ୍ୟ ମାଧ୍ୟମରେ କହିଥିଲେ, "रात को गरीब माँ की बेटा रोएगा, आंसू पीकर सोएगा।" କାହିଁ ଏବେ କୁଆଡ଼େ ଗଲା? ଏବେ ତାଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ଗରିବ ମା କ'ଣ କାନ୍ଦିବନି କି ତା ପୁଅ କ'ଣ ଲୁହ ପିଇକିରି ଶୋଇବନି? କ୍ୱେଶ୍ଚିନ୍ ନମ୍ବର 2, ସେତେବେଳେ ସ୍ମୃତି ଇରାନୀ ଗୋଟେ ପ୍ରେସ୍ ମିଟ୍ କରିକିରି ମାନ୍ୟବର ମନ୍ତ୍ରୀ ବର୍ତ୍ତମାନର କହିଥିଲେ ଯେ जब भी सिलेंडर के रेट में बढ़ोतरी आएगी, तब तब हमारे पार्टी के महिला लोग जो हैं वो आगे आएंगे और रेट घटाने के लिए हम भारत के चारों ओर आंदोलन करेंगे। ତାହେଲେ ଏବେ ଆନ୍ଦୋଳନ କୁଆଡ଼େ ଗଲା? ଏବେ କ'ଣ ଏଇ କଥା ସେ ରାଜ୍ୟସଭା ଇଲେକ୍ସନରେ ଏତେ ବ୍ୟସ୍ତ ଯେ ତାଙ୍କ କାନରେ କେବେ ବି ପଡ଼ିନାହିଁ ଯେ ଏପଟେ ରେଟ୍ ବଢି ସାରିଲାଣି? କ୍ୱେଶ୍ଚିନ୍ ନମ୍ବର 3, ଯଦି ସେମାନେ କହୁଛନ୍ତି ସବକା ସାଥ और ସବକା ବିକାଶ, ତାହେଲେ ମତେ କୁହନ୍ତୁ, ଏମଏସପି ଯେତେବେଳେ ସାଧାରଣ ସହାୟକ ମୂଲ୍ୟ ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଏତେ କମ୍ କରିକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଲେ, ସେଥିରେ ତ କୃଷକମାନଙ୍କର ବିକାଶ ହେଇପାରିଲା ନାହିଁ। ବର୍ତ୍ତମାନ ଗୃହିଣୀମାନଙ୍କୁ ସେମାନେ କହୁଥିଲେ ଯେ ଆମେ ଉଜ୍ଜଳା ଯୋଜନାରେ ଆପଣମାନଙ୍କୁ ଏତିକି ସିଲିଣ୍ଡର ଦେଇଛୁ, କିନ୍ତୁ ଉଜ୍ଜଳା ଯୋଜନାରେ ଯୋଉ 14 ଲକ୍ଷ ଗୃହିଣୀକୁ ସେମାନେ ସିଲିଣ୍ଡର ଦେଇଛନ୍ତି, ଏଥିରେ ସେମାନେ ଆନ୍ସର ରଖିପାରିବେ କି? କାହିଁକି 22% ମହିଳା କେବଳ ରିଫିଲ୍ କରିପାରିଲେ ଆଉ 78% ମହିଳା କାହିଁକି ରିଫିଲ୍ କରିପାରିଲେ ନାହିଁ? ତ ଏଇଟା ଏଥିରେ ମୁଁ ଟିକେ ମାତ୍ର ପରିବର୍ତ୍ତନ କରିବି ଆଉ କହିବି ଏଇଟା ସବକା ସାଥ ସବକା ବିକାଶ ନୁହଁ, ବରଂ ସବକା ସାଥ और सब ବିନାଶ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଯେଉଁଭଳି ଭାବେ ଏଲପିଜିର ଦର ବୃଦ୍ଧି ସାଙ୍ଗକୁ ସବସିଡି ପ୍ରତ୍ୟାହାର ନେଇ କେନ୍ଦ୍ର ସରକାର ଘୋଷଣା କରିବା ପରେ ରାଜନୀତି ବର୍ତ୍ତମାନ ସମୟ ପାଇଁ ସରଗରମ ହୋଇଛି ଏବଂ ଏନେଇ ବିଜୁ ଜନତା ମହିଳା ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ବିକ୍ଷୋଭ କରାଯାଉଛି। କଣ ରହିଛି ଦାବି ସେମାନଙ୍କର?
ଦେଖନ୍ତୁ ଲିପି, ଏଇ ଯୋଉ ଆନ୍ଦୋଳନଟି ରହିଛି, ଏଲପିଜି ଗ୍ୟାସର ଯୋଉ ରହିଛି ରନ୍ଧନ ଗ୍ୟାସ, ତାର ସବସିଡି ପ୍ରତ୍ୟାହାର କଥା ଯୋଉ କେନ୍ଦ୍ର ସରକାର ଉଠେଇଛନ୍ତି, ତାହା ପ୍ରତି ଘରେ ଗୋଟେ ଆର୍ଥିକ ବୋଝ ବୋଲି କୁହାଯାଉଛି। ପ୍ରଥମେ ନିର୍ବାଚନ ବୈତରଣୀ ପାଇଁ ସେ ସମୟରେ କୁହାଯାଇଥିଲା ସବସିଡି ମିଳିବ, ପୁନର୍ବାର କୁହାଗଲା ବ୍ୟାଙ୍କ ଆକାଉଣ୍ଟକୁ ଆସିବ ପ୍ରକୃତ ହିତାଧିକାରୀ ଚିହ୍ନଟ ହେଲେ, ତାପରେ କୁହାଗଲା ଯେଉଁମାନେ ଆର୍ଥିକ ସ୍ତରରେ ଭଲ ଅଛନ୍ତି ଫେରେଇ ଦିଅନ୍ତୁ ସବସିଡି ନୈତିକତା ଦୃଷ୍ଟିରୁ। ଏବେ ସମସ୍ତଙ୍କ ଉପରେ ଏହା ଲାଗୁ ହେଲା ଯେ ପ୍ରତ୍ୟାହାର କରାଯିବ। ଆମ ସହ ଆଲୋଚନା କରିବାକୁ ଅଛନ୍ତି ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଏଇ ଯୋଉ ଗୋଟେ କ୍ରମ ଚାଲିଛି 2014ରୁ ଆଜି ହୋଇଗଲା 2017, ସବସିଡି ମିଳିଲା, ପ୍ରକୃତ ହିତାଧିକାରୀ କିଏ, ତାପରେ ପୁଣି ସବସିଡି ନୈତିକତା ଦୃଷ୍ଟିରୁ ଫେରାନ୍ତୁ, ଏବେ ସମସ୍ତଙ୍କ ପାଇଁ କାଟ, ଏଟା କିପରି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ସମସ୍ତଙ୍କ ପାଇଁ କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ଉପରେ କାଟ କରିଛନ୍ତି ଏବଂ ପ୍ରତି ମାସରେ ବଢ଼ାଇବା ପାଇଁ 4 ଟଙ୍କା ଲେଖା ନିଷ୍ପତ୍ତି ନେଇଛନ୍ତି। ଏହା ହେଉଛି ସାଧାରଣ ଲୋକ, ଗରିବ ଲୋକଙ୍କ ବିରୋଧୀ ଇଏ ଗୋଟିଏ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ନେଇଛନ୍ତି। ପ୍ରଥମରୁ ଗିଭ୍ ଅପ୍ କରେଇଲେ, କହିଲେ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ସେମାନେ କାଟି ଦିଅନ୍ତୁ, ତାଙ୍କର ସବସିଡ଼ିଟା ନେବାଟାକୁ ସେମାନେ ନେବା ଆବଶ୍ୟକ ନୁହେଁ। ବହୁତ ଲୋକ ବି କାଟିଦେଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସାଧାରଣ ଲୋକଙ୍କୁ ଗୋଟେ ପ୍ରହସନ କଲେ ଯେ ଆମେ ଗ୍ୟାସ୍ ବଣ୍ଟନ କରିବୁ, ଜାଳେଣୀ ଗ୍ୟାସ୍ ଅନ୍ୟାନ୍ୟ ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଲୋକ ବିରୋଧୀ ନିଷ୍ପତ୍ତିଟି କେନ୍ଦ୍ର ସରକାର ନେଲେ ଯେ 4 ଟଙ୍କା ଲେଖାଁ ବଢ଼େଇବେ, ଏଇଟା ସମସ୍ତଙ୍କ ପାଇଁ କାମ ଦେବ। ତେଣୁ କେବଳ ସେତିକି ନୁହେଁ, ଆଜି ବି ଦେଖନ୍ତୁ କିରୋସିନ ଉପରେ ମଧ୍ୟ କହିଲେଣି ଯେ ଆମେ ସବସିଡି ପ୍ରତ୍ୟାହାର କରିଦେବୁ, ସେଥିରୁ ମଧ୍ୟ ଗରିବ ଲୋକମାନେ ସେମାନେ ମଧ୍ୟ ସେଥିରେ ସେମାନଙ୍କର ଯାତନାର ଆଉ ଶେଷ ରହିବ ନାହିଁ। ତେଣୁ କେନ୍ଦ୍ର ସରକାର ଏଇ ଯେଉଁ ଲୋକ ବିରୋଧୀ ନିଷ୍ପତ୍ତି ନେଉଛନ୍ତି, ୟା ଭିତରେ ଗୋଟିଏ ବହୁତ ଗୂଢ଼ ରହସ୍ୟ ରହିଛି। ସେ ଚାହୁଁଛନ୍ତି ଯେ କେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ହଉ ଏବଂ ଯେଉଁମାନେ ପ୍ରାଇଭେଟ ଯେଉଁମାନେ ଚାହୁଁଛନ୍ତି ଏଥିରେ ବିଜନେସ୍ କରିବା ପାଇଁ, ପେଟ୍ରୋଲିୟମ, ଗ୍ୟାସ୍, କିରୋସିନି ଏସବୁଥିରେ, ସେମାନଙ୍କୁ ଗୋଟେ ସୁବିଧା ସୁଯୋଗ ଦେବା ପାଇଁ ଇଏ ଗୋଟେ ତାଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ସୃଷ୍ଟି କରୁଛନ୍ତି କେନ୍ଦ୍ର ସରକାର। ତେଣୁ ଇଏ ସରକାର ହେଉଛନ୍ତି ଶିଳ୍ପପତିଙ୍କର ସରକାର, ଇଏ ହେଉଛନ୍ତି ଧନୀ ଲୋକଙ୍କ ସରକାର।
ସାଧାରଣ ଗରିବ ଲୋକଙ୍କ ପାଇଁ, ତାଙ୍କ ପେଟ ପାଟଣା ପାଇଁ ୟାଙ୍କର ଚିନ୍ତା ନାହିଁ। ତେଣୁ ଏ ଯେଉଁ ଲୋକ ବିରୋଧୀ ନୀତି ସରକାର ଗ୍ରହଣ କରିଛନ୍ତି, ତାଙ୍କୁ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ଦୃଢ଼ ଭାବେ ବିରୋଧ କରାଯାଉଛି ଏବଂ ସେଥିପାଇଁ ଆଜି ରାଜଭବନ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଚାଲିଛି। ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳଙ୍କୁ ଆମର ସ୍ମାରକପତ୍ର ପ୍ରଦାନ କରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣ ଆଲୋଚନା ପାଇଁ। ଯେପରି ଆପଣ ଶୁଣୁଥିଲେ ଯେ କେନ୍ଦ୍ର ସରକାର ଯେପରି ଭାବେ ସବସିଡି କାଟ କରିଛନ୍ତି, ତାହା ଗୋଟେ ଆର୍ଥିକ ବୋଝ ଦଉଛି ବୋଲି କୁହାଯାଉଛି। ଏନେଇ ଗୋଟେ ବିରାଟ ଆନ୍ଦୋଳନ କରାଯାଉଛି। ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ସମସ୍ତ ଶାଖା ମିଶି ଏକ ଗୋଟେ ଆନ୍ଦୋଳନ କରୁଛନ୍ତି। ଗୋଟେ ଏପରି ଭାବେ ଆନ୍ଦୋଳନ ଯାହା କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବ, ଯେଉଁ ରନ୍ଧନ ଗ୍ୟାସ କୁହାଯାଉଛି ପ୍ରତିଟି ଘରେ ପହଞ୍ଚିବ, କିନ୍ତୁ ତାପରେ ଏବେ ସବସିଡିର ଯୋଉ କାଟର ଯୋଉ ଗୋଟେ ଚାଲିଛି ନୀତି, ଏସବୁ ବିରୋଧରେ ଆନ୍ଦୋଳନ ଜାରି ରହିବ। ଗାଁ ଗାଁ ବୁଲି ବିଜୁ ଜନତା ଦଳ ଏଇସବୁ ବାର୍ତ୍ତା ପହଞ୍ଚାଇବ। ଲିପି।
ପ୍ରିୟପ୍ରୀତମ, ଯଦି ଦେଖାଯିବ କିଛି ଦିନ ପୂର୍ବରୁ ଏହାକୁ ନେଇ ରାଜନୀତି ଜୋର ଧରିଥିଲା, ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କଥା କହିଥିଲେ, ଗରିବ ଲୋକଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ କରାଯିବନି। ତେବେ ଏହାକୁ ନେଇ ବିଜୁ ମହିଳା ଜନତା ଦଳ ପକ୍ଷରୁ କଣ ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ବିଜୁ ଜନତା ଦଳ ଆଜି ରାଜଭବନ ଯିବ, ରାଜ୍ୟପାଳଙ୍କୁ ଭେଟିବ, ସେଠି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ। ଏହାପରେ 8 ତାରିଖ ଦିନ ତାଙ୍କର ଜିଲ୍ଲା ସବୁ ଜିଲ୍ଲାରେ ଆନ୍ଦୋଳନ କରିବେ, ଏ ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବେ। ଗୋଟେ ଆନ୍ଦୋଳନ ଆପଣ ଦେଖନ୍ତୁ, ଏ ଆନ୍ଦୋଳନ ଆହୁରି ବଢିବ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଭିଜୁଆଲ, ଆପଣ ଦେଖନ୍ତୁ, ଏ ଆନ୍ଦୋଳନ ଆହୁରି ବଢିବ। ସବୁଠୁ ବଡ଼ କଥା, ରନ୍ଧନ ଗ୍ୟାସ ଉପରେ ସବସିଡି ପ୍ରତ୍ୟାହାର ବିରୋଧରେ ବିଜୁ ମହିଳା ଜନତା ଦଳ ରାଜଭବନ ସମ୍ମୁଖରେ ଯୋଉ ଗୋଟେ ଗଣ ଧାରଣା ଦେଇଛି, ତାକୁ ସେ ନେଇ କିପରି କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ପାରିବ ସ୍ୱର, ଉଚିତ ଜବାବ ଦେଇପାରିବେ ରାଜ୍ୟ ସରକାର, ସେ ନେଇ ଗୋଟେ ବିଶେଷ ପ୍ରସ୍ତୁତି କରାଯାଇଛି। ଆଉ ଏଇ ଲଢ଼େଇ ସେବେ ଯାଏଁ ଜାରି ରହିବ ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ଲିପି।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଯେଭଳି ଭାବେ ଆଲୋଚନା କରୁଥିଲେ ଏଲପିଜିର ଦର ବୃଦ୍ଧି ସାଙ୍ଗକୁ ସବସିଡି ପ୍ରତ୍ୟାହାର ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଯାହାପରେ ରାଜନୀତି ଜୋର ଧରିଥିଲା। ବର୍ତ୍ତମାନ ସମୟରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏହାକୁ ପ୍ରତିବାଦ କରାଯାଇଛି ଏବଂ ରାଜଭବନ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ଏହି ବିରୋଧ କରିବା ସହ ରାଜ୍ୟପାଳଙ୍କୁ ଭେଟି ଏନେଇ ଏକ ଦାବିପତ୍ର ଦେବ ବିଜୁ ମହିଳା ଜନତା ଦଳର କର୍ମୀ।